ପ୍ରାଇଭେସି ପଲିସି ନେଇ ପୁଣି ସ୍ପଷ୍ଟୀକରଣ ଦେଲା ହ୍ୱାଟ୍ସଆପ୍। ଷ୍ଟାଟସ୍ ମାଧ୍ୟମରେ ବ୍ୟବହାରକାରୀଙ୍କୁ ଦେଲା ବାର୍ତ୍ତା। କହିଲା, ୟୁଜର୍ସଙ୍କ ବ୍ୟକ୍ତିଗତ ଗୋପନୀୟତା ପାଇଁ ପ୍ରତିବଦ୍ଧ କମ୍ପାନୀ। ଫେସବୁକ୍ ସହ କଣ୍ଟାକ୍ଟ ସେୟାର କରେନି କମ୍ପାନୀ। କୋରାପୁଟ ଜଙ୍ଗଲରେ ସକ୍ରିୟ ବଜ୍ରକାପ୍ତା ଚୋରା ଚାଲାଣକାରୀ। ଜୟପୁରରୁ ବିରଳ ବଜ୍ରକାପ୍ତା ଉଦ୍ଧାର, ଜଣେ ଗିରଫ। ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଟାଙ୍ଗରା ଭୂଇଁ ହେଲା ଜଙ୍ଗଲ। ଜଙ୍ଗଲ ସୁରକ୍ଷା ପାଇଁ ବାଉଁଶଭେଳା ଡ୍ୟାମ୍ରେ ପାର 20 ବର୍ଷ ହେଲା ଅନୁଗୁଳର କୁଲେଇ ଗାଁ ଲୋକେ ଦେଉଛନ୍ତି ଜଙ୍ଗଲକୁ ସୁରକ୍ଷା। ସ୍କୁଲ ବୁଲିଲେ 5ଟି ସଚିବ। ଭୁବନେଶ୍ୱର ଅଞ୍ଚଳରେ ଥିବା 5ଟି ସ୍କୁଲ କଲେ ପରିଦର୍ଶନ। ଶିକ୍ଷାର ଭିତ୍ତିଭୂମି ବିକାଶ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା। ଏବଂ ଚିଲିକାରେ ଆଜିଠାରୁ ଡଲଫିନ୍ ଗଣନା। 18ଟି ଦଳରେ 72 ଜଣ ଗଣନା କାମରେ ସାମିଲ। ବାଲୁକା ସାତପଡ଼ା ରେଞ୍ଜରେ ହେଉଛି ଗଣତି।